ଥରେ ଗୋଟିଏ ଜଙ୍ଗଲ ରାସ୍ତାରେ ଝିଅଟିଏ ଏକା ଯାଉଥିଲା। ଆଉ ସେ ଜଙ୍ଗଲ ରାସ୍ତାଟି ବହୁତ ସୁନସାନ ଥିଲା ଆଉ ସେପଟରେ କେହି ବି ଯିବା ଆସିବା କରୁନଥିଲେ। ସେଇ ଜଙ୍ଗଲ ରାସ୍ତାରେ ଗୋଟିଏ ଗାଡ଼ି ଯାଉଥିଲା ଆଉ ସେପଟରୁ ସେ ଝିଅଟି ହିଁ ଆସୁଥିଲା। ସେ ଗାଡ଼ିଟି ସେ ଝିଅକୁ ଚାପିଦେଲା ଆଉ ଝିଅଟି ମରିଗଲା। ସେହି ଝିଅଟିର ଆତ୍ମା ଅତୃପ୍ତ ହୋଇଗଲା ଆଉ ସେ ଖାଲି ଚାରିଆଡ଼େ ଘୁରି ବୁଲିଲା। ସେହି ରାସ୍ତା ଦେଇ ଯୋଉ ବି ଗାଡ଼ି ଯାଉଥିଲା, ସେ ରାକ୍ଷସୀ ଭୂତ ତାକୁ ପୋଡ଼ି ଦେଉଥିଲା। ସେ ରାକ୍ଷସୀ ଭୂତ ଭୟରେ ସେ ରାସ୍ତାରେ କେହି ବି ଯିବା ଆସିବା କଲେନି। କିନ୍ତୁ ସେ ଅତୃପ୍ତ ଆତ୍ମା ମନେ ମନେ ସେ ଜଣକୁ ଖୋଜୁଥିଲା। କିଛି ଦିନ ପରେ ସେ ରାସ୍ତା ଦେଇ ଜଣେ ସାଧୁ ବାବା ଯାଉଥିଲେ। ସାଧୁ ବାବା ସେ ଅତୃପ୍ତ ଆତ୍ମା ସହ ସାମ୍ନାସାମ୍ନି ହୋଇଗଲେ। ସାଧୁ ବାବା କହିଲେ, ଆରେ ରାକ୍ଷସୀ, ତୁ ମୋ ରାସ୍ତାରେ କାହିଁକି ବାଧା ଦେଉଛୁ?
ଏ ଜଙ୍ଗଲ ଆଉ ଏ ରାସ୍ତା ହେଉଛି ମୋର। ଏ ରାସ୍ତା ଦେଇ କାହାକୁ ମୁଁ ଛାଡ଼େନି, ହେଲା?
ସେ ଆତ୍ମାର କଥା ଶୁଣି ସାଧୁ ବାବା ଜାଣିପାରିଲେ, ଏହା ହେଉଛି ଗୋଟିଏ ଅତୃପ୍ତ ଆତ୍ମା। ସାଧୁ ବାବା ସେ ଅତୃପ୍ତ ଆତ୍ମା ଉପରେ ଗଙ୍ଗା ପାଣି ପକାଇଦେଲେ ଆଉ ତାର ଆତ୍ମା ଶାନ୍ତି ହୋଇଗଲା।